କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ ଲୋକ ଏବେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଯଦି ଗାଁର ଭୌଗୋଳିକ ଅବସ୍ଥିତି କହିବା, ତେବେ ଗାଁ ଚାରିପଟେ ନଦୀ। ଗୋଟିଏ ପଟେ ବ୍ରାହ୍ମଣୀ ନଦୀର ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ଅନ୍ୟପଟେ ବୈତରଣୀ ଶାଖା ନଦୀ କାଣୀ ନଦୀରେ ବନ୍ୟା। ଅତି ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ସିଂହଗାଁ ପଞ୍ଚାୟତବାସୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଗକୁ ଆମ ପ୍ରତିନିଧି ପ୍ରବୀର। ଇଏ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସିଂହଗାଁ ପଞ୍ଚାୟତ ଲୋକଙ୍କର ଇଏ ନଦୀ ଗୁଡ଼ିକ ହିଁ ଦୁଃଖ ବଢ଼ାଇ ଦେଉଛି, କାହିଁକିନା ଭୌଗୋଳିକ ସ୍ଥିତି ଯାହା, ପାରିପାର୍ଶ୍ୱିକ ଅବସ୍ଥା ଯାହା, ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ନଦୀରେ ବନ୍ୟା ଆସେ ସାଧାରଣତଃ ଆମେ ଦେଖିବାକୁ ପାଉ, ଆଉ ତାପରେ ଇଏ ଗାଁ ଚାରିପଟେ ପାଣି ହୋଇଯାଏ ଏବଂ ଗାଁ ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇଯାଆନ୍ତି। ଗୋଟିଏ ପଟେ ବ୍ରାହ୍ମଣୀ ନଦୀରେ ବନ୍ୟା, ଅନ୍ୟପଟେ ଯଦି ଆମେ ଦେଖିବା ବୈତରଣୀ ଶାଖା ନଦୀ କାଣୀ ନଦୀରେ ବନ୍ୟା। ତ ଆପଣ ଭାବନ୍ତୁ ସିଂହଗାଁ ପଞ୍ଚାୟତବାସୀ ଏବେ ଜୀବନ ଏ ପାଣି ଭିତରେ କେମିତି ଅତିବାହିତ କରୁଥିବେ। ଯେତେବେଳେ ଜଳବନ୍ଦୀ ଭଳି ପରିସ୍ଥିତି ସିଂହଗାଁ ପଞ୍ଚାୟତରେ, ସେତେବେଳେ ପଞ୍ଚାୟତବାସୀଙ୍କର ଦୁଃଖ ନ କହିବା ଭଲ, କାହିଁକିନା ଯେତେବେଳେ ପାଣି ଘେରି ହୋଇ ରହିବ ସେତେବେଳେ ନା ସେମାନେ ଶୁଦ୍ଧ ପାଣି ପାଇବେ, ନା ସେମାନେ ଘରେ ସୁରୁଖୁରୁରେ ଚଳପ୍ରଚଳ ମଧ୍ୟ ହୋଇପାରିବେ ଏବଂ ରୋଷେଇ କରିବା କଥା ତ ବହୁତ ଦୂର। ପ୍ରବୀର, ଜାଣିବାକୁ ଚାହିଁବି ସିଂହଗାଁ ପଞ୍ଚାୟତବାସୀଙ୍କର ଅବସ୍ଥା କ'ଣ ଏବଂ ଇଏ ପ୍ରାୟ ବର୍ଷା ଦିନେ ବୋଧ ହୁଏ ଇଏ ସ୍ଥିତି ଦେଖିବାକୁ ମିଳୁଥିବ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ରାଜଶ୍ରୀ, କରି ରଖିବା ସିଂହଗାଁ ପଟ୍ଟାମୁଣ୍ଡାଇର ବିଚ୍ଛିନ୍ନାଞ୍ଚଳ, ଚାରିପିଟି ନଦୀ, ଗୋଟେ ପଟେ ବୈତରଣୀ ଆଉ ଗୋଟିଏ ପଟେ ବ୍ରାହ୍ମଣୀ। କିନ୍ତୁ ବନ୍ୟା ଠାରୁ ବେଶୀ ପ୍ରଭାବ ପକେଇଛି ଜଙ୍ଗଲୀ ବାର୍ହା। ଯେତେବେଳେ ଗାଁ ବୁଦୁବୁଦିଆ ଜଙ୍ଗଲ ଅଛି, ଜଙ୍ଗଲରେ ଜଙ୍ଗଲୀ ବାର୍ହା ଗୁଡ଼ିକ ରହୁଛନ୍ତି, ବନ୍ୟା ପାଣି ପଶିଯାଇଛି, ସେମାନେ ଏଇନା ଗାଁ ମୁହାଁ ଗାଁରେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଅଛୁ ସ୍ଥାନୀୟ ଲୋକଙ୍କ ସହ, ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କେମିତି କ'ଣ ବାର୍ହା ଆକ୍ରମଣ କଥା କହିବେ ଟିକେ?
ସାର୍, ମୁଁ ଝାଡ଼ା ଆସୁଥିଲି, ବାରହା ଆମ ଘର ଭିତରେ ପଶି ସେ ଦାଉଆରେ ମୋତେ ପକେଇକି କାମୁଡ଼ିଲା 3-4 ଜାଗା, ଦୁଇ ପଟ ଜଙ୍ଘ, ପିଠି। ଆଉ ଆମର ଟିକେ ସୁବିଧା ନାହିଁ, ଚାରିଆଡ଼େ ତ ପାଣି ବୁଡ଼ିଛି, ଆଉ କୁଆଡ଼କୁ ଯିମୁ? ଅସୁବିଧା ବୋଲି ଝାଡ଼ା ଆସିଲା ବେଳେ ଘରେ ପଶିକି ଏମିତି କରିଛି, ଖଣ୍ଡିଆ ଖାବରା ସବୁଆଡ଼େ। କିନ୍ତୁ ମୋତେ ଜମା ଛାଡ଼ିକି ଯାଉନଥିଲା। ବହୁତ ବଡ଼ ଟିକେ, 2 କୁଇଣ୍ଟାଲ ଖଣ୍ଡ ହେବ। କୁକୁରଟିଏ ଯାଇକି ଭୁକିଲା ବୋଲି ସେ କେତେବେଳକରେ ଯାଇ ଛାଡ଼ିକି ଗଲା। ଆଉ ସମସ୍ତେ ତ ଡରରେ ଘର ଭିତରେ କବାଟ ଦେଇଛନ୍ତି ଛାନିଆରେ, ଆଉ କେହି ଟିକେ ବାହାରକୁ ବାହାରି ପାରିଲେନି।
ଆପଣ ଏବେ କେମିତି କ'ଣ ଅଛି? ଆପଣଙ୍କ ଦେହ କେମିତି ଅଛି ଏବେ?
ତଥାପି ବି ମୋ ଦେହ ବହୁତ ଖରାପ ଅଛି, ଜଙ୍ଗଟା ବହୁତ ଦରଜ, କଷ୍ଟ, ଚାଲି ହେଉନି, ଇଞ୍ଜେକ୍ସନ୍ ନେଉଛି। ଏଇ ଦେଖନ୍ତୁ ନିଜେ ସାର୍, ପିଠିର ଆଉ ଇଏ ହାତରେ ବି ଲାଗିଛି, ଇଞ୍ଜେକ୍ସନ୍ ନେଉଛି ସେଇ ଜାଗାରେ। ଆଉ ବହୁତ ପଇସା ବି ମୋର ଯାଉଛି। ଆହୁରି ଘା ଯଦି ନ ଶୁଖିଥିବ ପୁଣି କେଉଁ ମେଡ଼ିକାଲ ଯିବାକୁ ହେବ।
ଯେତେ ବାର୍ହା ଆସୁଛନ୍ତି, କେତେ ସଂଖ୍ୟାରେ ଆସୁଛନ୍ତି ଆଉ କେମିତି କେତେ କେଉଁ ସମୟ ବେଶୀ ଆଫେକ୍ଟେଡ୍ ହେଉଛନ୍ତି?
15ଟା ବାରହା ଆସିଥିଲା ଏକାଥର, 15ଟା ବାରହା ଆସିଥିଲା। ତାକୁ କାମୁଡ଼ିକି ସେ ଦୋକରି ଦେଇକି କାମୁଡ଼ିକି ମୋତେ ଘୋଷାରିକି ପିଠିରେ କିମିର ଭଳିଆ ପକେଇ ଦେଲା, ପକାରେ ପକେଇଦେଲା ଯେମିତି ଇଏ କରି ଫୁଟିଗଲା, ଆଖି ଫାଟିଗଲା, ଆଣ୍ଠୁ ବି ଫାଟିଗଲା। ଆଉ ସାର୍, ଆମେ କ'ଣ କରିବୁ? ଚାରିପାଖେ ପାଣି ଘେର, ଆମେ ତ ଗରିବ ଲୋକ, ଆମେ କ'ଣ କରିବୁ? ଆଉ ଉପାୟ ଆମର ନାହିଁ।
ଯେତେବେଳେ ଏତେ ସଂଖ୍ୟକ ବାର୍ହା ଆସୁଛନ୍ତି, ଆପଣ ଗାଁରେ ଅଛନ୍ତି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ପୁରା 4-6 ଦିନ ହେଲା ଆମେ ଖାଇପାରୁନାହୁଁ ନା ସଞ୍ଜବେଳେ ଘରୁ ବାହାରି ପାରୁନାହୁଁ। ଆଉ ଏକରେ ପଡ଼ିକି ବେହୋସ ହେଇକି ମୁଣ୍ଡ ଫୁଣ୍ଡ ସବୁ ଏକରେ, ଆଉ ଗୋଡ଼ ହାତ ଆମେ ଆଉ ଚାଲିପାରୁନୁ ସାର୍। ଆଉ କ'ଣ କରିବୁ? ଆଉ କେମିତି ରହିମୁ? ଆଡ଼େ କିମିର ଡର, ସାଡ଼େ ବାରହା ଡର, ସାଡ଼େ ସାପ ଡର, ଫେର ଆମେ କେମିତି ରହିମୁ ଏଠି? ଖାଇମୁ କେମିତି? କେମିତି ରହିମୁ? ତାକୁ କେମିତି ତମେ ବନ ବିଭାଗ ଡାକିକି ଆକୁ ଧରିକି ନିଅ, ନହେଲେ ଆମେ ମରିଯିମୁ। ଶୁଣୁ, ଇଏ ଯେଉଁ ଛାନିଆ ମାନିଆରେ ଅଧେ ମରିଯିମୁ। ମୁଣ୍ଡ କ'ଣ ହେଉଛି? ଆଉ 4 ଦିନ 6 ଦିନ ହେଲା ଏକରେ ଗୋଡ଼ ହାତ ସବୁ ମାଡ଼ ହେଇଛି, ପକାରେ ପକେଇ ଘର ଭିତରେ ଝୁଣୁଛି। ଆମେ ଆଉ ରହିପାରୁନୁ। ତମେ କ'ଣ କରିବା କଥା ଯେତେ ଶୀଘ୍ର କର।
ଆପଣ ଜଣେ ବୟସ୍କ ବ୍ୟକ୍ତି, ଯେଉଁ ବାର୍ହା ଆତଙ୍କ ଯେଉଁ ଦେଖୁଛନ୍ତି, ଆପଣ ଗାଁକୁ ପଶି ଯାଉଛନ୍ତି, କେତେ ଭୟଭୀତ ଅବସ୍ଥା ଅଛନ୍ତି?
ଡରିକି ଆଉ ଡିଆଁ ମାରି ପଳେଇ ଯାଉଛି। ତାକୁ ଘୋଷାରିକି ସେ ନଈକି ନେଇଯାଉଥିଲା, ନଈରେ ନେଇଗଲା। ଯେତେବେଳେ କଦଳୀ ଗଛକୁ ହାବୁଡ଼ିଲା, ସେ କଦଳୀ ଗଛରୁ ହାବୁଡ଼ିକି ତାପରେ ଏଠି ଆସିକି ପକାର ଦେହରେ ମୁଣ୍ଡ ବାଡ଼େଇ ହେଇଗଲା, ଏକାଥରେ ପୁରା ବେହୋସ। ଆମେ ଦୌଡ଼ିକି ସାଡ଼ୁ ପଳେଇଗଲୁ।
ଛୋଟ ଛୁଆ ଅଛନ୍ତି, ବୟସ୍କ ଲୋକ
ନେଇକି ଦୌଡ଼ିକି ପଳେଇ ଯାଉଛୁ, ପଡ଼ିକି ହାତ ଗୋଡ଼ ଖଣ୍ଡିଆ ହେଉଛି।
ଆଜି ପର୍ଯ୍ୟନ୍ତ ବି ସାର୍ ଆମେ ବାହାରକୁ ଉଠୁନୁ।
ଆପଣ ଯେତେବେଳେ ତ ଆପଣ ଘରେ ପଦାକୁ ମଧ୍ୟ ଆସୁଥିବେ ଶୌଚ ହେବା ପାଇଁ ଏବଂ ବିଭିନ୍ନ ନିତ୍ୟକର୍ମ କରିବା ପାଇଁ, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଆପଣ?
ବହୁତ ଡରରେ ଅଛୁ, ବହୁତ ଭୟରେ ଅଛୁ। ବାଡ଼ି ଧରୁଛୁ, ଟର୍ଚ ଧରିକି ତେବେଇକି ଆସିପାରୁନୁ ଆମେ।
ତେବେ କି ଆସିପାରୁନୁ, ଆମେ କ'ଣ କରିମୁ? କାନ୍ଦୁଣି ମାନ୍ଦୁଣି ହେଇକି ଘରେ ପଶିବା କଥା। ଆଉ ନଈ ନଦୀ ଏପାଖରେ ଭେଡ଼ା ପାଣି, ଏପାଖରେ ନଦୀ ପାଣି, ଆମେ ରାସ୍ତା ପାଣି ବୁଡ଼ିଥିଲା, ଏଟା ବୁଡ଼ି ଯାଇଥିଲା।
ଆମ ପାଖେ ଆଉ ଜଣେ ଅଛନ୍ତି ଆଜ୍ଞା। ଏ ଯେଉଁ ଜଙ୍ଗଲୀ ବାର୍ହା ଗୁଡ଼ିକ କେଉଁଠୁ ଆସୁଛନ୍ତି ଏତେ ସଂଖ୍ୟାରେ?
ସେ ବିଲରୁ ସାରେ ପହଁରିକି ଆସୁଛନ୍ତି। ଢିପ ଅଛି, ସେ ଢିପରୁ ତାଙ୍କର ସବୁ ରହିଛନ୍ତି, ବଣ ବୁଦାରେ ରହିଯାଇଛନ୍ତି। ପାଣି ହେଇଛି, ସେ ବୁଡ଼ିକି ମାନେ ସେ ପାଣିରେ ପହଁରିକି ପଳେଇ ଆସୁଛନ୍ତି। ଛୋଟ ଛୋଟ ଛୁଆ ମାନେ ବନ୍ଧ ବାରିରେ ବୁଲୁଛନ୍ତି। ପାଣି ପାଖେ ଦେଖିବା ପାଇଁ ଆସିଲା ବେଳକୁ ତାର ସାପ ଭୟକୁ କିମ୍ଭୀର ଭୟ, ଆଉ ତାପରେ ବାରହା ଭୟ। ସେତେ ନେଇକି ଆମେ ଘରେ ଆମ ଛୁଆକୁ ସତର୍କ କରିକି ଆମେ ରହିମୁ। ଆଉ ବନ ବିଭାଗ ତାର କ'ଣ କରୁଛି? ଆସିକି ତା ବାହାର ସେ ଧରିକି ନେଇଯାଉ।
ନିହାତି ରାଜଶ୍ରୀ, ଶୁଣୁଥିବେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା। ବନ୍ୟା ଠାରୁ ଜଙ୍ଗଲୀ ବାର୍ହା ବେଶ ଦୁଃଖକୁ ବଢ଼େଇ ଦେଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଓକେ ପ୍ରବୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପଟ୍ଟାମୁଣ୍ଡାଇର ଇଏ ଯେଉଁ ସିଂହଗାଁ ପଞ୍ଚାୟତ ଦେଖୁଛନ୍ତି, ପ୍ରତି ବର୍ଷ ଯେତେବେଳେ ବର୍ଷା ଆସେ ଆଉ ପ୍ରବଳ ବର୍ଷା ଆସେ, ନଦୀରେ ବନ୍ୟା ଆସେ, ସେହି ସମୟରେ ପଞ୍ଚାୟତବାସୀଙ୍କର ଅବସ୍ଥା ବେହାଲ ହୋଇପଡ଼େ। କାହିଁକିନା ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ହିଁ ସିଂହଗାଁ ପଞ୍ଚାୟତର ଗୋଟିଏ ପଟେ ଯଦି ଆମେ ଦେଖିବା ବ୍ରାହ୍ମଣୀ ନଦୀ, ଅନ୍ୟପଟେ ଯେହେତୁ ବୈତରଣୀ ଶାଖା ନଦୀ କାଣୀ ନଦୀରେ ବନ୍ୟା ଆସିଛି, ସେଥିପାଇଁ ଗାଁ ଗୁଡ଼ିକ ଏବେ ପ୍ରାୟ ଜଳବନ୍ଦୀ।